ତମେ ଆରେ, ତୁ ବା ବୁକିଂ କରିଛୁ, କରିନୁ କଣ କହୁଛୁ? ହଁ, ଆମ ମନରେ କଣ? ତୁ ବା ବୁକିଂ କରୁଛୁ ଆଉ ନା ଆଉ ବୁକିଂ କଲା ସେ କନ କନ କରିକି ବୁକିଂ କରିଦଉଛୁ। ତା ସହିତ ସେଇଠି ହବ ଦେଖିଲା ସେ ଇଆଡ଼େ ପୁଣି ଆମ ସହିତ ପଇସା ଦେଇ।
Hey guys, welcome to our YouTube channel SK Prank. ଆଜି ଆମର ଫାଷ୍ଟ ଭିଡ଼ିଓ SK ପ୍ରାଙ୍କରେ, ମାନେ ଆ ଚ୍ୟାନେଲରେ ଆଜି ଆମର ଫାଷ୍ଟ ଭିଡ଼ିଓ। ତ ମାନେ ଆମର ସାଙ୍ଗ ପିଲା ଜଣେ ସାଙ୍ଗ ହେବ, ତା ସହ ଆମେ ଆଜି ପ୍ରାଙ୍କ କରିବାକୁ ଯାଉଛୁ। ତ ଆର ଏଇଟା ଫାଷ୍ଟ ପ୍ରାଙ୍କ। ତ ଏତେ ବି ଆମର ଏକ୍ସପିରିଏନ୍ସ ନାହିଁ, ତ ଚେଷ୍ଟା କରିବୁ ବେଷ୍ଟ ଦେବା ପାଇଁ ଆମର। ତ ଚାଲନ୍ତୁ ଦେଖିବା ପ୍ରାଙ୍କ କ'ଣ ଲଗାତାର କଲ୍।
ହ୍ୟାଲୋ, ହ୍ୟାଲୋ, ଆପଣ ଶର୍ମିଷ୍ଠା ମହାନ୍ତି କହୁଛନ୍ତି କି? ମୁଁ ଭୁବନେଶ୍ୱରରୁ କହୁଥିଲି। ମୁଁ ଗୋଟେ ହଷ୍ଟେଲରୁ କହୁଥିଲି। ଆପଣ ଶର୍ମିଷ୍ଠା ମହାନ୍ତି କହୁଛନ୍ତି କି? ଆଉ ଆପଣଙ୍କ ପାଖକୁ ଆପଣଙ୍କ ଏଇ ନମ୍ବରରୁ କଲ୍ ଆସିଥିଲା ସାର୍। ଆପଣ ଆଜ୍ଞା, ହେଇଗଲାଣି 2-3 ଦିନ ତଳ କଥା। ନାଇଁ, ଆମେ ଟିକେ ହଷ୍ଟେଲରେ ଟିକେ ବିଜି ଥିଲୁ ତ। ମୁଁ କ'ଣ କହୁଥିଲି କହିଲେ, ଆପଣ ଗୋଟେ ରୁମ୍ ବୁକିଂ କରିଥିଲେ। ହଁ, ରୁମ୍ ବୁକିଂ କରିଥିଲେ ଭୁବନେଶ୍ୱର ଯେଉଁ ବାଲାଜୀ ସୋରୁମ୍ଟା, ତା ପାଖରେ ଯେଉଁ ଗୋଟେ ରୁମ୍ଟା ନାହିଁ କି, ସେଇଟା ଆପଣ ବୁକିଂ କରିଥିଲେ। ନାଇଁ, ଆପଣ ହିଁ, ଆମ ମ୍ୟାନେଜର କହିଲେ ଆପଣ ହିଁ ଫୋନ୍ କରିଥିଲେ। ନାଇଁ, ଯେମିତି ହେଲେ ବି ଆପଣ କରିଥିଲେ, ଏଇ ନମ୍ବରରେ ହିଁ ଫୋନ୍ ହିଁ ଆସିଥିଲା। ତ ଆମେ କ'ଣ ମିଛ କହିବୁ କି? ନମ୍ବର ତ ଠିକ୍ ଅଛି, ଆପଣ ଏଇ ନମ୍ବରରେ ବି ରେଜିଷ୍ଟ୍ରେସନ ହେଇଛି। ଆପଣ ଫୋନ୍ ଗୋଟେ OTP ଯାଇଥିଲା, ଦେଖନ୍ତୁ ଠିକ୍ ସେ, ରୁମ୍ ବୁକିଂ ହେଇଛି ବୋଲି ଦେଖନ୍ତୁ। ନାଇଁ, ଠିକ୍ ସେ ଟିକେ ଦେଖନ୍ତୁ, ନହେଲେ ଯଦି ଆପଣ ବି ଆମକୁ OTP ଦେଇଛନ୍ତି। ଆପଣ ଠିକ୍ ସେ ଦେଖନ୍ତୁ। ଯଦି ବି ଆପଣ ପାଖରେ କିଏ ଅଛନ୍ତି, ଯଦି ଭୟ ଲାଗୁଛି, ଯାଇକି ସିଡ଼ି ତଳେ ବସିକି ବି କହିପାରିବେ। କଥା ହୁଅନ୍ତୁ ଆରାମସେ, କିଛି ଅସୁବିଧା ନାହିଁ। ଆରେ ଭାଇ, ସିରିୟସଲି କହୁଛୁ ଆମେ। ଆମେ କ'ଣ, ଆମେ ଚାକିରି କରୁଛୁ କ'ଣ ଆମେ ଏମିତି ମାଳିଆକୁ ଆମେ ଏମିତି କଥା ହେଉଛୁ? ଆମେ ଭୁବନେଶ୍ୱରରୁ ହିଁ କହୁଛୁ। ଓୟୋ ରୁମ୍ର ଆମେ, ଆପଣ ବୁକିଂ କରିଥିଲେ। ଆମେ ଏଠି ମାନେ କାମ କରୁଛୁ। ଆମକୁ ମ୍ୟାନେଜର କହିଲେ କି ଆଉ ହେଉଛି ତାଙ୍କର ବୁକିଂ ହେଇଥିଲା, 10ଟାରେ ତାଙ୍କ ଟାଇମ୍ ଥିଲା, 10ଟାରୁ 12ଟା, ଆପଣ ଆସିନାହାନ୍ତି ବୋଲି ସେଇଥିପାଇଁ ଆମକୁ ଫୋନ୍ କରିବାକୁ କହିଲେ। 2-3 ଦିନ ତଳେ ଏଇ ନମ୍ବରରେ ଆସିଥିଲା ଫୋନ୍ଟା, ଆଉ ହେଉଛି ରୁମ୍ ବି ବୁକିଂ ହେଇଥିଲା। ଆମେ ଫୋନ୍ଟା ଉଠେଇ ନଥିଲୁ, ସେଥିପାଇଁ ଆମେ ଆଜି ମ୍ୟାନେଜର ଆମକୁ କହିଲେ ଯେ ଆମେ ଖାଲି ତ ଆମେ ଆଜି ତ ବୁକିଂ ଡେଟ୍ ଥିଲା ନା, ତ ଆମେ ଆଉ କ'ଣ କରିବୁ? ଆଜି ତ ଆପଣ ଆସିଲେନି। ଆମେ ସତରେ ଭୁବନେଶ୍ୱରରୁ କହୁଛୁ। ବାଲାଜୀ ସୋରୁମ୍ ଦେଖିଛନ୍ତି? ବାଲାଜୀ ସୋରୁମ୍ ପଛପଟେ ଗୋଟେ ଓୟୋ ରୁମ୍ ଅଛି, ଗେଷ୍ଟ ହାଉସ୍। ଆଜ୍ଞା, ଆପଣ ତ ବୁକିଂ କରୁଛନ୍ତି, ଆମେ ଆଉ କ'ଣ କରିବୁ? ଆମେ ହେଇଛି ଦୁଇଟା ଲୋକଙ୍କୁ ଭଡ଼ା ହେଇଛି, ଆମେ ଆହୁରି ରଖିଥାନ୍ତୁ। ଆପଣ ତାହେଲେ ରଖୁଥିଲେ କାହିଁକି ନମ୍ବର? ଆମ ପାଖକୁ ମନକୁ ଆସିଲା ଭାରି। ଆମେ କ'ଣ ଏମିତି, ଆମେ କ'ଣ ଆପଣ କ'ଣ ଅମ୍ବାନୀ ନା ଆଉ କ'ଣ? ଆମେ କ'ଣ ତାଙ୍କଠୁ ଆମେ ପଇସା ଆଣି କ'ଣ ଭଲ ଲାଗୁଛି, କ'ଣ କରିବୁ? ନାଇଁ, ନମ୍ବର ତ ଠିକ୍ ଅଛି। ଆପଣ ଶର୍ମିଷ୍ଠା ମହାନ୍ତି କହୁଛନ୍ତି ତ? ଆଉ ନମ୍ବର ତ ଠିକ୍ ଅଛି, ନାଁ ତ ଠିକ୍ ଅଛି, ତାହେଲେ ଆମେ କ'ଣ ମିଛରେ ଆମେ ଫୋନ୍ କରୁଛୁ ନା କ'ଣ? ଟ୍ରୁ କଲେ ଆମେ କେମିତି ଦେଖିବୁ ଯେ? ନା, ଆମ ଟ୍ରୁ କଲ୍ ମୁଁ ୟୁଜ୍ କରୁନି। ଆପଣ ଏଇ ନମ୍ବର ରେଜିଷ୍ଟର ହେଇଛି। ଆଜ୍ଞା, ଆମ ଚାକିରି କଥା ଆଜ୍ଞା, ଆମ ଚାକିରି କଥା।
ନାଇଁ, ଆମେ ସିରିୟସଲି କହୁଛୁ, ଆପଣ ଏମିତି ଏମିତି ହୁଅନ୍ତୁନି, ଟିକେ ଆସନ୍ତୁ ଭାରି ଆମ ସାର୍ଙ୍କ ସହିତ, ନହେଲେ ଦେଖା ହେଇକି ଯାଆନ୍ତୁ ଭାରି। ଆପଣ ଯେଉଁ ପିଲାକୁ ପଠେଇଥିଲେ ବୁକିଂ ପାଇଁ, ସେ ପିଲାଟା ବି ଆସିକି ଅପେକ୍ଷା କରିଛି। ସିରିୟସଲି, ସିରିୟସଲି, ଆପଣ ଯଦି ନ ଆସିବେ ଆମ ଚାକିରି ପଳେଇବ ଯେ। ଆପଣ ଏଡ଼େ ବଡ଼ ପିଲା ହେଲେଣି, ଯଦି ଓୟୋ କ'ଣ ପାଇଁ ବୁକିଂ କରିଛନ୍ତି ଯଦି ନ ଜାଣିପାରୁଛନ୍ତି, ଆମେ ଆଉ କ'ଣ କରିବୁ? କାହିଁ ବୁକିଂ କରିଛନ୍ତି? ଆପଣଙ୍କ ଭଏସ୍ ତ ଆମେ ଜାଣିପାରୁଛୁ ନା। ଆପଣଙ୍କୁ ଯଦି ଲାଜ ଲାଗୁଛି, ଶୁଣନ୍ତୁ ଶୁଣନ୍ତୁ, ଆପଣଙ୍କୁ ଯଦି ଲାଜ ଲାଗୁଛି, ଘର ପାଖରେ ଯଦି କିଏ ଅଛନ୍ତି ଭାଇ ଭଉଣୀ ହେଲା, ତାହେଲେ ଆପଣ ସିଡ଼ି ତଳେ, ନହେଲେ ଖଟିଆ ତଳେ, ନହେଲେ ସିଡ଼ି ମାନେ ମଝି ଅଂଶରେ ଯାଇକି ବସିକି କଥା ହେଇପାରିବେ। ସେଥିରେ କିଛି ଯାଏ ଆସେ ନାହିଁ, ଲୁଚିକି ବି କଥା ହୁଅନ୍ତୁ। ଆମେ ଚେକିଂ ହିଁ କରିଛୁ। ଆପଣ ହଁ, ଛାଡ଼ନ୍ତୁ, ଆପଣ ଯଦି ନ ଆସିବେ ତାହେଲେ ଗୋଟେ କାମ କରନ୍ତୁ, ଆମ ମ୍ୟାନେଜରକୁ 3000 ଟଙ୍କା ଆପଣ ଫୋନ୍ପେ ଏଇ ନମ୍ବରରେ କରିଦିଅନ୍ତୁ, ଆମେ ମ୍ୟାନେଜରକୁ ଦେଇଦେବୁ। ଆଉ ରୁମ୍ ନ ଜାଣିଥିଲେ ଆମେ କାହିଁ ମନକୁ ଫୋନ୍ କରିଥାନ୍ତୁ? ଆମ ଚାକିରି କଥା, ଆମକୁ କ'ଣ ପିତା ଲାଗୁଛି ନା କ'ଣ ଚାକିରି କରିବାକୁ? ଆପଣ ବି ଯଦି ଡାଉଟ୍ କରୁଛନ୍ତି ଏଠି ମେଡ଼ିସିନ ଷ୍ଟୋର ଅଛି, ଆପଣ ଯଦି ଡାଉଟ୍ ଲାଗୁଛି ଏଠି ମେଡ଼ିସିନ ଷ୍ଟୋର ଅଛି କି ନାହିଁ, ତାହେଲେ ଏଠି ମେଡ଼ିସିନ ଷ୍ଟୋର ଅଛି। ସବୁ ଟଙ୍କେଠୁ ଆରମ୍ଭ କରି ସବୁ ପ୍ରକାର ଜିନିଷ ଏଠି ମିଳିବ। ଆପଣ ଯେଉଁ ଯେଉଁ ପ୍ରକାର ଜିନିଷ ୟୁଜ୍ କରିପାରିବେ। ନାଇଁ ମ୍ୟାଡ଼ାମ୍, ସିରିୟସଲି କହୁଛି, ଆପଣ ଏମିତି ଖରାପ ଭାବନ୍ତୁନି। ଆମର ଯେଉଁଟା ଡ୍ୟୁଟି, ଆମେ ସେଇଟା ଡ୍ୟୁଟି କରୁଛୁ। ଆରେ ମ୍ୟାଡ଼ାମ୍, ଆମେ କ'ଣ ମିଛରେ କହୁଛୁ କି? ଇଏ ମୋତେ ଆରେ ଆମେ କ'ଣ ମିଛ କହୁଛୁ କି? ଆପଣ କୁଦିଆରି ମାଧବ ନଗର ଆଡ୍ରେସ୍ ତାହେଲେ କେମିତି ଆସିଲା? ଏଇଟା କହୁନାହାନ୍ତି, ନମ୍ବରଟା ଆଉ ଛାଡ଼, ଏଇଟା ତାହେଲେ କେମିତି ଆସିଲା? ନାଇଁ, ନମ୍ବର ଏ ତ ବୁକିଂ ହେଇଛି, ରେଜିଷ୍ଟ୍ରେସନ ବି ହେଇଛି। ଆପଣ ତାହେଲେ ଆମ ମ୍ୟାନେଜର ସହିତ ନିଅ କଥା ହୁଅନ୍ତୁ, ଆମେ ଆଉ କିଛି କହିପାରିବୁନି। କ'ଣ କହୁଛନ୍ତି? ଆମେ ଆମ ମ୍ୟାନେଜର ସହିତ ଟ୍ରାନ୍ସଫର କରିବୁ କି କଲ୍ଟାକୁ?
ଆରେ ଭାଇ, ମୁଁ କିଛି କରିନି। କୋଉଠି କୋଉଠି ମୁଁ ବି ଜାଣିପାରୁନି କଣ କହୁଛ।
ଆମେ ଭୁବନେଶ୍ୱରରୁ କହୁଛୁ ମ୍ୟାଡ଼ାମ୍, ଆମେ ଆଉ କେଉଁଠୁ ଅଲଗା ଜାଗାରୁ କହୁନୁ। ଆମେ ଥଟ୍ଟା ମଜା ଖେଳୁନୁ, ସିରିୟସ୍, ଆମେ ସିରିୟସଲି ନେଇ କହୁଛୁ।
ଶୁଣ, ମୋ କଥା ଶୁଣ, ମୋ କଥା ଶୁଣ। ମୁଁ ଯଦି ବୁକିଂ କରିଥାନ୍ତି, ତାହେଲେ ମୋ ନମ୍ବରଟା ମୁଁ କେତେ ଦେଇନଥାନ୍ତି? ତା ନମ୍ବରଟା ଦେଇଥାନ୍ତି।
ତ ଆପଣଙ୍କ ନମ୍ବର ତାହେଲେ କେମିତି ଆସିଲା? ଆପଣଙ୍କ ନାଁ ଶର୍ମିଷ୍ଠା ମହାନ୍ତି ପୁଣି ଲେଖା ହେଇଛି, ଆମେ କ'ଣ ମିଛ କହିବୁ?
କଣ ଲେଖା ହେଇଛି? ଟ୍ରୁ କଲରରେ ଶର୍ମିଷ୍ଠା ମହାନ୍ତି।
ଟ୍ରୁ କଲ୍ ନାହିଁ ତ, ଏଠି ଖାତାରେ ହିଁ ଲେଖା ହେଇଛି।
ଖାତାରେ ତମେ
ରେଜିଷ୍ଟ୍ରେସନ ବୋର୍ଡ ଲେଖା ହେଇଛି, ରେଜିଷ୍ଟ୍ରେସନ ବୋର୍ଡ।
ରେଜିଷ୍ଟ୍ରେସନ ବୋର୍ଡରେ ବି ଲେଖା ହେଇଛି ଶର୍ମିଷ୍ଠା ମହାନ୍ତି, ଆଉ ଗୋଟେ ପୁଅଟା ନାଁ ଲେଖା ହେଇଛି। ହେଲେ ପୁଅଟା ନାଁ ମୁଁ କି ପ୍ରାଇଭେସି ଅଛି, ସେଇଟା ଆମେ କହିପାରୁନୁ।
ମୋ ନାଁଟାକୁ କେମିତି କହିଦଉଛ?
ତ ଆପଣ ହିଁ ତ ବୁକିଂ କରିଛନ୍ତି ନା, ଆମେ ଆଉ କେମିତି କ'ଣ କରିବୁ? ଠିକ୍ ଅଛି, ଆପଣଙ୍କ ନାଁରେ ଯଦି ବୁକିଂ ହେଇଛି, ଆମେ ଆଉ କାହାକୁ କେମିତି କହିଦେବୁ କହୁନାହାନ୍ତି? ଆମେ ତ ଆପଣଙ୍କୁ ହିଁ
ତାକୁ ଫୋନ୍ କରିକି ମତେ କଣ ପାଇଁ କହୁଛ?
ତାହେଲେ ଆପଣଙ୍କ ନାଁରେ ବୁକିଂ ହେଇଛି, ଆପଣଙ୍କ ନମ୍ବର ଅଛି, ସବୁ ଆପଣଙ୍କର ଅଛି ଡିଟେଲ୍ସ। ଆମେ ଆପଣଙ୍କୁ ହିଁ କଲ୍ କରିବୁ, ଆଉ କାହାକୁ ଫୋନ୍ କରିବୁ କହୁନାହାନ୍ତି?
ଆଉ ଏଇନା ଆପଣ କହିଲେ ପୁଅର ନାଁ ଅଛି ବୋଲି।
ପୁଅର ନାଁ ଅଛି, କିନ୍ତୁ ପ୍ରାଇଭେସି ଅଛି, ନମ୍ବର ତ ନାହିଁ ନା, ଆମେ କେମିତି କହିବୁ? ଆଜ୍ଞା, କ'ଣ କରିବି ଆମେ? ଆପଣ ଜଲ୍ଦି ଆସନ୍ତୁ, ସିରିୟସଲି କହୁଛି। ରୁମ୍ ବୁକିଂ ହେଇଛି, ଆମେ ଏଠି 3000 4000 ଗୋଟେ ଦୁଇଟା ଲୋକ ଆସିଥିଲେ, ଆମେ ଛାଡ଼ିଲୁନୁ। ଆଉ ତମେ ଯଦି ରୁମ୍ ନ ନେବେ, ଆମେ ଆଉ କିଛି କରିପାରିବୁନି। ଆମ ନହେଲେ ପେମେଣ୍ଟ କରିଦିଅନ୍ତୁ, ଆମ ଚାକିରି ନହେଲେ ପଳେଇବ।
ତମ ଚାକିରି ଯାଉ କି ଯାଉ ପଛେ, ମୁଁ କଣ ମୁଁ ତ ବୁକିଂ କରିନି।
ମ୍ୟାଡ଼ାମ୍, ସତରେ କହୁଛି, ଗରମ ହେଇକି କଥା ହୁଅନ୍ତୁନି। ସତରେ ସିରିୟସଲି କହୁଛି, ଆପଣ ଆସିକି ପହଞ୍ଚନ୍ତୁ ଜଲ୍ଦି। ଆମେ ୟାର ସିଆଡ଼ୁ ତ ଏତେବେଳେ କିଛି ବି କଥା କହିନୁ। ଆମେ ତ ଭଲରେ କଥା ହଉଛୁ। ଆପଣ କ'ଣ କହୁଛନ୍ତି ଇଆଡ଼ୁ ସିଆଡ଼ୁ କଥା ହଉଛୁ ବୋଲି?
ଆପଣ କରିନାହାନ୍ତି ଯଦି ଆପଣଙ୍କ ନମ୍ବର କେମିତି ଆସୁଛି? ତ ଆମେ କେମିତି ଜାଣିଲୁ? ଆପଣଙ୍କ ନମ୍ବର ଅଛି, ନାଁ ଅଛି, ସବୁ ଅଛି। ଆମେ ଆଉ କ'ଣ ଗାଁ ବାଲାଙ୍କୁ ଫୋନ୍ କରିଥାନ୍ତୁ? ଆମେ ସେଥିପାଇଁ ଆପଣଙ୍କୁ ଫୋନ୍ କଲୁ।
ଶୁଣନ୍ତୁ, ଆପଣ କିଏ କହୁଛନ୍ତି ଟିକେ କହୁନାହାନ୍ତି?
ମୁଁ ଭୁବନେଶ୍ୱରରୁ କହୁଛି। ବାଲାଜୀ ସୋରୁମ୍ ପଛପଟେ ଯେଉଁ ଓୟୋ ରୁମ୍ଟା ଅଛି, ସେଠାକାରେ ମୁଁ କାମ କରୁଛି ମ୍ୟାନେଜରଙ୍କ ପାଖରେ। ମ୍ୟାନେଜର ମୋତେ କହିଲେ ଫୋନ୍ କରିବାକୁ, ମୁଁ ସେଥିପାଇଁ ଆପଣଙ୍କୁ ଫୋନ୍ କଲି। ମ୍ୟାନେଜର ଆମକୁ ଫୋକସ୍ କରୁଛନ୍ତି। ଆପଣ ନହେଲେ ଗୋଟେ କାମ କରନ୍ତୁ, ଆମକୁ ହାଫ୍ ପେମେଣ୍ଟ କରିଦିଅନ୍ତୁ। ଆପଣ 6700 ହେଉଛି, ଆପଣ 3000 ଟଙ୍କା ଦେଇଦିଅନ୍ତୁ। ଆମେ ଏଠି ଆମେ ମ୍ୟାନେଜ୍ କରିଦେବୁ, ଆମେ ସାର୍ଙ୍କୁ ଦେଇଦେବୁ, ଆମେ ସେଇ କଥା କହିଦେବୁ।
ମୁଁ ବୁକ୍ କରିନି, କିଛି
ଏଇଟା ମ୍ୟାମ୍ ଠିକ୍? ଏଇଟା ମ୍ୟାମ୍, ଏଇଟା କ'ଣ ଦେବେନି କ'ଣ କହୁଛନ୍ତି? ଏଇଟା କି ଭଲ କଥା କି? ବୁକିଂ କରିକି କହୁଛନ୍ତି ଦେବେନି।
ମୁଁ କରିନି କି ମୁଁ ଦେବିନି।
ଆରେ ମ୍ୟାଡ଼ାମ୍, ତତେ କୁହାହେଇଛି କି ତୁ ବୁକିଂ କରୁଛୁ ବୋଲି? ଆଉ ଆମେ ମିଛରେ କହୁଛୁ ତମକୁ? ଗାଲୁଆ ଲାଗେ କାହିଁ କଥାବାର୍ତ୍ତା କରୁଛୁ? ଆପଣ ଯଦି ପଇସା ନଦେବେ, ଆମକୁ ମୁଣ୍ଡ ଟେନସନ୍ ହେବ କି ନାହିଁ? ବାଧ୍ୟ ହେଇକି ତୁ କରିଲୁ। ଆମେ ସେତିକି କଥା ନୁହଁ, ଆପଣ ଟିକେ ଜାଣିପାରୁନାହାନ୍ତି ଆମେ କେତେ ସିରିୟସ୍ ଅଛୁ ବୋଲି।
ମୁଁ ତ ମନା କରୁଛି ମୁଁ କରିନି ବୋଲି।
ତୁ ଦବାକୁ ବାଧ୍ୟ। ପଇସା ଦବୁନି, ଯିବୁ କୁଆଡ଼େ?
କଣ କରିବୁ କର।
ହାଁ?
ଫୋନ୍ ରଖିଦେ।
ଫୋନ୍ କ'ଣ କାଟିବ? ଫୋନ୍ କ'ଣ କାଟିବ? ତମକୁ କିଏ କହିଛି ଫୋନ୍ କାଟିବାକୁ? ଫୋନ୍ କାଟିବ, ପୁଣି ଫୋନ୍ କରିବି।
ତମେ
ତମେ ବି ବହୁତ ମାନେ ମୁଁ ଏଥର ତମେ ତମେ କହିକି ମୋର ବି ମୁଣ୍ଡ ସରକିଲାଣି। ତୁ ଶୁଣୁ, ତୁ ଶୁଣୁ, ତୁ ପଇସା ଆମକୁ ହାଫ୍ ପେମେଣ୍ଟ ଦେଇଦେ। ତୋର ତୁ ଯାହା କରୁଛୁ କର। ତୁ ଟୋକା ସହିତ ଯା, ତୁ ଯୁଆଡ଼େ ଯାଉଛୁ ଯା। ତୁ ଆସିଲେ ଆସେ, ନହେଲେ ନାହିଁ କି ତୁ ମର, ଆମେ ତତେ କିଛି କହିବୁନି, ହେଲା?
ତମେ ତ ନ କହିବା ପାଇଁ ବହୁତ କଥା କହିଦଉଛ।
ଆଉ କ'ଣ ନ ପଇସାଟା ଦବୁନୁ, ଆଉ କୁଆଡ଼େ ଯିବୁ? ପଇସା ନେଇଗଲା ମାନେ ଯେତେବେଳେ ବୁକିଂ କଲା ସେ ତ ଭଲ ବୁକିଂ କଲୁ। ଆମେ ଏଇ ଯେ ଏଇନା 4000 5000 ଛାଡ଼ିଲୁ, ଦୁଇଟା ଲୋକ ଆହୁରି କରିଥାନ୍ତେ, ବୁକିଂ କରିଥାନ୍ତେ।
ତମେ ଟିକେ ଯୋଉ ନମ୍ବରରେ କଲ୍ କରିଛ, ଆଉ ଯୋଉ ରେଜିଷ୍ଟରରେ ଯୋଉ ଖାତାରେ ଲେଖା ହେଇଛି, ସେ ନମ୍ବରଟା ଟିକେ ଦେଖିବ।
ହଁ। ସେ ନମ୍ବର ଆମେ ଦେଖିଛୁ, ଏଇ ନମ୍ବର ଠିକ୍ ଅଛି। ଆମେ ଠିକ୍ ଲାଇନରେ ଫୋନ୍ କରୁଛୁ ଶର୍ମିଷ୍ଠା ମହାନ୍ତିକୁ, ହେଲା? ଟ୍ରୁ କଲେ, ଟ୍ରୁ କଲେ ଶୁଣୁ, ମୁଁ ମୋର କ'ଣ ପଇସା ପଡ଼ୁଛି ନା କ'ଣ? ମୁଁ ଟ୍ରୁ କଲେ ତୋତେ ଫୋନ୍ କରିବି ନା ତୁ ମୋ କ'ଣ ଦେଖିକି କରୁଥିଲୁ? ତତେ ଭଦ୍ର ସହ କହୁଛି, ତୁ ଆଣିକି ପଇସାଟା ଡିପୋଜିଟ୍ କରିଦେ, ନହେଲେ ତୋର ତୁ ମୋତେ ଫୋନ୍ ପେ କର ଏଇ ନମ୍ବରରେ। ଆମ ହାତରୁ ପଇସା ଅଛି, ଆମେ ଘରୁ ଉଠେଇ ଆଣିବୁ ତୋତେ, ଏତିକି ବି ମନେ ରଖିଥା। ତୁ ଯଦି ଜାଣିନୁ।
ଏତେ ବଡ଼ ଟାଣୁଆ, ମୁଁ ଦେଖିବି ତୋ ଘରକୁ ଆସିକି କଥା।
ତ ମ୍ୟାଡ଼ାମ୍, ଶୁଣନ୍ତୁ, ଶୁଣନ୍ତୁ, ତମେ
ନାଇଁ, କିଛି ଶୁଣା ଶୁଣି ନାହିଁ। ମୁଁ ମନା କରୁଛି, ମୁଁ ବୁକିଂ କରିନି ମାନେ ମୁଁ ବୁକିଂ କରିନି।
ଆରେ, ତୁ ବା ବୁକିଂ କରିଛୁ, କରିନୁ କ'ଣ କହୁଛୁ?
ମନକୁ ଜବରଦସ୍ତି ତମ ମନରେ।
ହଁ, ଆମ ମନରେ କ'ଣ? ତୁ ବା ବୁକିଂ କରୁଛୁ ଆଉ ନା ଆଉ ବୁକିଂ କଲା ସେ କନ କନ କରିକି ବୁକିଂ କରିଦେଉଛୁ। ଟୋକା ସହିତ ଛାଇଥିବାକୁ ବୋଲି ଦେଖିଲା ସେ ଇଆଡ଼େ ଖାଲି ଆମ ସହିତ ପଇସା ଦେଇପାରୁନି।
ଭାଇ, ମୁଁ ଯଦି କରିଥାନ୍ତି ତାହେଲେ ମୁଁ ମୋ ନମ୍ବରଟା
ଆରେ ଶୁଣୁ, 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 ତତେ ବି ଯଦି ଡାଉଟ୍ ହେଉଛି, ଏଠି ବି ଆମର ଏଠି ମେଡ଼ିସିନ ଷ୍ଟୋର ଅଛି, ସବୁ ଅଛି, ହେଲା?
ଥିଲେ କ'ଣ ହବ?
ପ୍ୟାକେଟ୍ ବି ମିଳିବ, ଯେଉଁ ଜିନିଷ ୟୁଜ୍ କରିବା କଥା ସେ ଜିନିଷ ହିଁ ମିଳିବ, ହେଲା? ତମେ ଏଠି ଆମର ଏଠି ସବୁ ଫୋକ୍ସିଂ ସବୁ ଅଛି।
ମୁଁ କ'ଣ କରିବି?
ତୁ ଯାହା କରେ, କିନ୍ତୁ ପଇସାଟା ଆମକୁ ଦେଇଦେ। ମୁଁ ତତେ ଆଉ କିଛି କହୁନି।
ଟିକେ ଭଦ୍ରାମିର ସହ କଥାବାର୍ତ୍ତା କର।
ମୁଁ ଶୁଣୁ, ମୁଁ ତତେ ବହୁତ ଭଦ୍ରାମି ସହ କଥାବାର୍ତ୍ତା କଲି ଆରମ୍ଭରୁ। ତୁ ଶୁଣୁ।
କଥାବାର୍ତ୍ତା କର।
ଆମେ କଥା ଠିକ୍ ସେ ହେଇଛୁ।
ଚାକିରି ଛାଡ଼ିଦିଅ, ଚାକିରି।
ଆମେ କାହିଁ ଚାକିରି ଛାଡ଼ିବୁ? ଆମେ ବାଧ୍ୟ ହେଇକି ତୁ ତା କଲୁ। ଆପଣ ଯଦି ପଇସା ଦେଇ ଦେଇଥାନ୍ତେ, ଆମେ ଆଉ ତୁ ତା କରିଥାନ୍ତୁ?
ମୁଁ ତ ତମକୁ ତମେ ତମେ କହିକି କଥାବାର୍ତ୍ତା କରୁଛି। ମୁଁ କହିଲେ ଟିକେ ଭଲ। ତମେ କହିଲା ପରେ ବି ମୁଁ ତମକୁ ତମେ ତମେ କରୁଛି। ତମେ ମତେ ଏତେ ଜୋରେ ଫୋର୍ସ କରୁଛ କଣ କରିବା ପାଇଁ କି ମତେ ରାଗ ଲାଗିଲା, ସେଇଥିପାଇଁ ମୁଁ ତୁ କହିଲି।
ତ କ'ଣ ହେଇଗଲା? ଆମେ କ'ଣ ଭାସି ଯାଉଛୁ? ମାଧ୍ୟ ଲେଖେ ଜମା ହନି କହିଦେଲି, ହେଲା? ମାଧ୍ୟା ଭଳିଆ ଜମା ହନି, ମତେ ଜାଣିନି। ପଇସା ଆଣିକି
ମତେ ଜାଣିନୁ, ଚିହ୍ନିଛୁ ମତେ?
ତୁ କିଏ ଯେ? ତୁ କିଏ ବେ?
କିଏ ତୁ? କିଏ କହିଲୁ?
ମୁଁ ଯିଏ ବେ।
କହିଲୁ ତୋ ଘରଟା କୋଉଠି?
ଏ ମୁଁ ସିଏ, ମୁଁ ଆମ ଘର ହଉଛି ଭୁବନେଶ୍ୱର ଓୟୋଟି, ହେଲା?
ତୋରି କାମ ତୁ ମ୍ୟାନେଜ କର।
ଏ ମୋରି କାମ ନାହିଁ, ତୋରି କାମ, ତୁ ମ୍ୟାନେଜ କରିବୁ।
ହ୍ୟାଲୋ, ଏ ଶୁଣୁ ଶୁଣୁ, ହ୍ୟାଲୋ, ତୁ ଯଦି ନ ଆସିବୁ, ପଇସା ଯଦି ନ ଦେବୁ, ତୁ ନହେଲେ ଆସେ, ମୋ ପାଖକୁ ଆସେ, ମୁଁ ତୋତେ ସେଇ ରୁମ୍ ଭିତରେ ନେଇକି ଯିବି। ପଇସା ଛାଡ଼ିବୁ ନା ଛାଡ଼ିବୁନି ଏତିକି କହ, ନହେଲେ ଘରୁ ଉଠେଇ ଆଣିଦେବି। ତୁ ମତେ ଜାଣିନୁ ଠିକ୍ ସେ। ବକୁଛ ଆହୁରି। ଆମେ ବି ବକାଇ ଜାଣିଛୁ, ଆମେ ଖାଲି ବକୁନୁ। ଆମେ ବକିଲା ମାନେ କାନ ପୁରା ପେଜ ବାହାରିବ। ହ୍ୟାଲୋ, ତମେ ନହେଲେ ଯଦି ପଇସା ନ ଦେଇପାରିବ, ଗୋଟେ କାମ କର, ମୋ ସହିତ ପଳେଇ ଆସ, ମୁଁ ଓୟୋକୁ ପଇସା ଦେଇଦେବି। ଆମ ଘରେ ତ ମା ଭଉଣୀ ଅଛନ୍ତି। ନାଇଁ ବା, ମୋ ମା ନାହିଁ, ଭଉଣୀ ନାହିଁ, କେହି ନାହିଁ ବା। ଓ, ଆମେ ବେକାରିଆ ପିଲା ନା। ମୁଁ ଶୁଣନ୍ତୁ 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 ଶୁଣନ୍ତୁ, ଆପଣ କହୁଥିଲେ ଆପଣଙ୍କ ପାଖରେ କେହି ନାହାନ୍ତି ଆଉ ମୁଁ ସିଙ୍ଗିଲରେ ଏଇନା ବସି ଆରାମସେ କଥା ହେଉଛି। ଏଇନା ଆପଣଙ୍କ ପାଖକୁ କେମିତି ଆପଣଙ୍କ ଭାଇ ଆସିବେ? ସେଇ କଥା ମୁଁ ତ ସେଇ କଥା କହୁଛି। ଆପଣ ସିଢ଼ି ତଳକୁ ଯାଆନ୍ତୁ, ସିଢ଼ି ତଳ କଣରେ ଭଲସେ କଥା ହେଇପାରିବେ ଆରାମସେ, ଭୟ ଲାଗିବନି, କିଛି ନାହିଁ, ଡରିବେନି, ସବୁ କରିପାରିବେ। ଆରେ ଆରେ, ସାହିଲି କହୁଛି। ସାହିଲି କହୁଛି। ୟେସ୍, ପ୍ରାଙ୍କ କରୁଥିଲି ତୋ ସହିତ। ଆଉ କଣ ଖରାପ ଭାବୁଛୁ କି? ଜମା ଖରାପ ଭାବିନି। ଲାଜ କାହିଁ ଲାଗୁଛି? ଓ, ରାଗ ଲାଗୁଛି? ଜମା ଖରାପ ଭାବିନି। ଆମେ କହୁଥିଲୁ ଦେଖିବା ମୋ ସାଙ୍ଗଟା ମୋ ନମ୍ବରଟା ରଖିଛି କି ନାହିଁ, ନୂଆ ନମ୍ବରଟା ଦେଖିବା ରଖିଛି କି ନାହିଁ, ସେଇଥିପାଇଁ ମୁଁ ଫୋନ୍ କରୁଛି। ହଉ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ସେୟାର କର, କମେଣ୍ଟ କର ଆଉ ଲାଇକ୍ କର ଆଉ ପିଲାଙ୍କୁ ବି ପଠା ଭିଡ଼ିଓ। ୟେସ୍। ଆଉ ଭିଡ଼ିଓ, ମୁଁ ଭିଡ଼ିଓଟା ପୋଷ୍ଟ କଲେ କିଛି ପ୍ରୋବ୍ଲେମ୍ ନାହିଁ ତ? ୟେସ୍, ଠିକ୍ ଅଛି। ତମେ ଗୋଟେ କାମ କରୁନ ତାହେଲେ, ପଇସାଟା ଆମକୁ ଦଉନ, ଏ ରୁମ୍ ବୁକିଂ ପଇସାଟା। ପୁରା ରାଗି ଯାଇଛ ନା? ଆଉ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିଷୟରେ କିଛି କୁହ, କ'ଣ ଲାଇକ୍ ସବସ୍କ୍ରାଇବ୍ କରିବେ କି ନାହିଁ?
ତମେ କର, ତମ ପଛରେ ମୋର ବହୁତ ସପୋର୍ଟ ରହିଛି।
ଆପଣଙ୍କର ତ ସପୋର୍ଟ ରହୁଛି, କିନ୍ତୁ ଲୋକମାନଙ୍କ ସପୋର୍ଟ ରହିବ କି ନାହିଁ ସେଇଟା ଟିକେ କୁହନ୍ତୁ।
ସମସ୍ତଙ୍କୁ କହିବାକୁ ଚାହୁଁଛି, ମୋ ଭାଇର ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର, ଯାହା ସବସ୍କ୍ରାଇବର ସଂଖ୍ୟା ବଢ଼ାଅ।
ଧନ୍ୟବାଦ। ହଉ ତାହେଲେ, ଆଉ ଆଜ୍ଞା, ତାହେଲେ ରଖୁଛି ମୁଁ।
ହଁ।
ଏବେ ଆମ ପ୍ରାଙ୍କ କଲ୍ ସରିଯାଇଛି। ଯିଏକି ମୋ ସାଙ୍ଗ, ଛୋଟବେଳ ସାଙ୍ଗ, LKG UKG ସେ ପଢ଼ି ପଢ଼ି ଆମ ସହିତ ଆସିଛି। ସେ ଫାଷ୍ଟ ଫାଷ୍ଟ ମାନେ ମୋ ଭଏସ୍ ତ ଜାଣିପାରିଲାନି, କିନ୍ତୁ ଚେଞ୍ଜ ହେଇଯାଇଛି। ନୂଆ ନମ୍ବରଟା ବି ମୁଁ ଏଇ ପ୍ରାଙ୍କ କଲ୍ ପାଇଁ ଖାସ କରି ନୂଆ ନମ୍ବରଟା କାଢ଼ିଛି, ଯେହେତୁ ପିଲାମାନେ, ଅଧେ ପିଲାଙ୍କ ପାଖରେ ଏଇ ନମ୍ବର ସବୁ ମୋର ନାହିଁ।
ପିଲା ଜାଣିନାହାନ୍ତି, ଯେମିତି ଆମ ପିଣ୍ଟୁ ଭାଇ, ପିଣ୍ଟୁ ଭାଇ କେବଳ ଜାଣିଛନ୍ତି ମୋ ନମ୍ବର, ଆଉ ମୋର କୌଣସି ସାଙ୍ଗ ମୋର ଜାଣିନାହାନ୍ତି। ଯେହେତୁ ମୁଁ ଏଇନା ରହୁନଥିଲି ଏଠି, ମୁଁ ଏବେ ନୂଆ ନମ୍ବର କାଢ଼ିକି ଆସିଛି। ସବୁ ସାଙ୍ଗମାନଙ୍କ ସହିତ ପ୍ରାଙ୍କ କଲ୍ କରିବି। ଏମିତି ଆଗକୁ ଆଗକୁ ନୂଆ ନୂଆ ଭିଡ଼ିଓ ବି ପକେଇବି। ଆପଣ ଦୟାକରି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଚ୍ୟାନେଲଟା ଗ୍ରୋଥ୍ କରିବା ପାଇଁ ସବୁ କିଛି ଲିଙ୍କ୍ ବି ସେୟାର କରନ୍ତୁ।
ଧନ୍ୟବାଦ।
ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା, ବୁଷ୍ଟ ଭିଡ଼ିଓ ଆଗକୁ ବଢ଼େଇ ଦିଅନ୍ତୁ। ରହିଲୁ।
ଜୟ ହିନ୍ଦ।
ନମସ୍କାର, ଜୟ ଜଗନ୍ନାଥ।